ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦର ଭିତରେ ଏନ୍ସିବି ଏବଂ କଷ୍ଟମ ବିଭାଗର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ତନାଘନା ଜାରି କରିଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭିତରେ ଏନ୍ସିବିର ସ୍ୱତନ୍ତ୍ର ଟିମ୍ ଏବଂ ଏନ୍ସିବି ଟିମ୍ ସହିତ କଷ୍ଟମ ବିଭାଗ ମଧ୍ୟ, କଷ୍ଟମର ସ୍ୱତନ୍ତ୍ର ଅଫିସର ଡିପାର୍ଟମେଣ୍ଟ ମଧ୍ୟ ଉପସ୍ଥିତ ରହିଛନ୍ତି। ଯଦି କହିବା, K9 dog ପାଖରୁ ଆରମ୍ଭ କରି ଏବଂ ସଶସ୍ତ୍ର ପୋଲିସ ବାହିନୀ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ତନାଘନା ଜାରି କରିଛନ୍ତି। ଯାହା ସୂଚନା ରହିଛି ଯେ ଏନ୍ସିବି ପାଖରେ ସୂଚନା ରହିଛି ଯେଉଁ ବ୍ୟାଙ୍କକରୁ ଯେଉଁ ଫ୍ଲାଇଟ୍ ଆସୁଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସମ୍ମୁଖରେ ଆମେ ଦୃଶ୍ୟ ଦେଖାଇବି। ଇଏ ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱରର ଦୃଶ୍ୟ ଏବଂ ଏହି ବାଟ ଦେଇ ବ୍ୟାଙ୍କକରୁ ଯେଉଁ ଫ୍ଲାଇଟ୍ ଆସିଛି, ବ୍ୟାଙ୍କକର ଅଭିଯୁକ୍ତ ଜଣକ ପୁଳା ପୁଳା ନିଶା ଦ୍ରବ୍ୟ ବା ନିଶା ସାମଗ୍ରୀ ଆଣିଥିବା ସୂଚନା ରହିଥିଲା ଏବଂ ୟାକୁ ଆଖି ଆଗରେ ରଖି ପାଖାପାଖି ରାତି 2ଟା 3ଟାରୁ ଏନ୍ସିବିର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଥିଲେ ଭୁବନେଶ୍ୱର ଏୟାରପୋର୍ଟରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ତାଜା ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଦେଖେଇବି କେଉଁଭଳି ଭାବରେ ଏନ୍ସିବିର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ତନାଘନା ଜାରି କରିଛନ୍ତି। K9 dog ପାଖରୁ ଆରମ୍ଭ କରି ତମାମ ଅଫିସର ମାନେ ନିୟୋଜିତ ଅଛନ୍ତି ଏବଂ ପ୍ରକୃତରେ ଅଭିଯୁକ୍ତକୁ ବର୍ତ୍ତମାନ ଧରିଛନ୍ତି କି ନାହିଁ ଏ କଥା ସ୍ପଷ୍ଟ ନ ହୋଇଥିଲେ ସୁଦ୍ଧା ବା ଅଭିଯୁକ୍ତ ପାଖରୁ କେତେ ବିପୁଳ ପରିମାଣର ନିଶା ଏବଂ କେଉଁ ନିଶା ଜବତ କରାଯାଇଛି ଏ କଥା ସ୍ପଷ୍ଟ ନ ହୋଇଥିଲେ ସୁଦ୍ଧା ଆପଣ ଦେଖୁଥିବା ଚିତ୍ର ବା ଭିଜୁଆଲରୁ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ ଯେ କେଉଁଭଳି ଭାବରେ ଏନ୍ସିବିର ସ୍ୱତନ୍ତ୍ର ଟିମ୍ ଏବଂ କଷ୍ଟମ ବିଭାଗର ସ୍ୱତନ୍ତ୍ର ଅଫିସର ମାନେ କିଭଳି ଭାବେ ନିୟୋଜିତ ଅଛନ୍ତି ଏବଂ ରାତି ତମାମ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛନ୍ତି। ଏବଂ ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟ ବିମାନ ବନ୍ଦର ଦୃଶ୍ୟ। ଆପଣ ଦେଖୁଥିବେ କେଉଁଭଳି ଭାବରେ ଏକାଧିକ ଅଫିସର ମାନେ ନିୟୋଜିତ ରହିଛନ୍ତି। ପାଖାପାଖି 30ରୁ 40 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି ଏ ରେଡ୍ରେ ଏବଂ ଦେଖୁଥିବେ ପୁରା ଏୟାରପୋର୍ଟ ଭିତରେ ଛାଉଣି ହୋଇଯାଇଛନ୍ତି ଏନ୍ସିବି ଏବଂ କଷ୍ଟମ ବିଭାଗର ସ୍ୱତନ୍ତ୍ର ଅଫିସର ସହିତ କର୍ମଚାରୀ। ଆପଣ ଦେଖୁଛନ୍ତି, ଇଏ ହେଉଛି ତାଜା ଚିତ୍ର ଦେଖେଇବି, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି କେଉଁଭଳି ଭାବରେ ପାଖାପାଖି ରାତି ସମୟରୁ ଡେରା ପକାଇଛନ୍ତି ଏନ୍ସିବିର ସ୍ୱତନ୍ତ୍ର ଅଫିସର ମାନେ ଏବଂ ଅପେକ୍ଷାଗତ ରହିଛନ୍ତି ବା ଅପେକ୍ଷା କରିଛନ୍ତି କେତେବେଳେ ଅଭିଯୁକ୍ତ ଆସିବ ଏବଂ ଏମାନଙ୍କ ମାୟା ଜାଲରେ ପଡ଼ିବ। କାରଣ ଆପଣ ଜାଣୁଛନ୍ତି କିଭଳି ଭାବେ ଏନ୍ସିବିର ସ୍ୱତନ୍ତ୍ର ଅଫିସର ମାନେ ରୁଣ୍ଡ ହୋଇ ଛିଡ଼ା ହେଇଛନ୍ତି। ଏକାଧିକ ଲୋକ ଗୋଟିଏ ଜାଗାରେ 2ରୁ 3 ଜଣ କର୍ମଚାରୀ ଛିଡ଼ା ହେଇଛନ୍ତି ଏବଂ ତମାମ ଆଲୋଚନା ଚାଲିଛି। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା ଏୟାରପୋର୍ଟ ଡୋମେଷ୍ଟିକ ବିମାନ ବନ୍ଦର ରହିଛି, ବିମାନ ବନ୍ଦର ପାଖ ସମ୍ମୁଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟ ଆପଣ ଦେଖୁଛନ୍ତି, ପୁରା ତାଜା ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଏୟାରପୋର୍ଟ ଭିତରେ ବର୍ତ୍ତମାନ ଏନ୍ସିବିର ସ୍ୱତନ୍ତ୍ର ଅଫିସର ମାନଙ୍କ ସମେତ କର୍ମଚାରୀ ଏବଂ କଷ୍ଟମ ବିଭାଗର ଅନେକ କର୍ମଚାରୀ ସାମିଲ ରହିଛନ୍ତି ଏ ରେଡ୍ରେ। ହୁଏତ ଇଏ ବଡ଼ ଧରଣର ରେଡ୍ ହେଇପାରେ, ହୁଏତ ବଡ଼ ସୂଚନା ରହିପାରେ ବା ଗୁପ୍ତ ତଥ୍ୟ ଅନୁଯାୟୀ ବା ଗୁଇନ୍ଦା ରିପୋର୍ଟ ଅନୁଯାୟୀ ହୁଏତ ବ୍ୟାଙ୍କକରୁ କେହି ବିପୁଳ ପରିମାଣରେ ନିଶାସକ୍ତ ନିଶାଦ୍ରବ୍ୟ ନେଇ ଆସୁଥାଇପାରେ ବା ଅନ୍ୟ କୌଣସି କାରଣ ହେଇଥାଇପାରେ, ତାହା ବର୍ତ୍ତମାନ ସ୍ପଷ୍ଟ ନ ହୋଇଥିଲେ ସୁଦ୍ଧା କିନ୍ତୁ ବର୍ତ୍ତମାନ ଏନ୍ସିବି ଏବଂ କଷ୍ଟମ ବିଭାଗର ରେଡ୍ ଦେଖିଲେ ହୁଏତ ଆପଣମାନେ ବି ଚକିତ ହେବେ। ଏବଂ ଏୟାରପୋର୍ଟ ବିମାନ ବନ୍ଦର ଭିତରେ ଆପଣ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇପାରେ ଯେ କେତେ ଅଭିଯୁକ୍ତ ଏବଂ କ'ଣ ଜିନିଷ ନେଇ ଆସୁଥିଲେ, କେଉଁ ଜିନିଷ ବା କେଉଁ ନିଶାଦ୍ରବ୍ୟ ସାମଗ୍ରୀ ନେଇ ବ୍ୟାଙ୍କକରୁ ଆସୁଥିଲେ, ଏହା ଉପରେ ପରଦା ହଟିବ। କିନ୍ତୁ ବର୍ତ୍ତମାନ ଚିତ୍ର ଯଦି କହିବା, ବର୍ତ୍ତମାନ ଏୟାରପୋର୍ଟରେ ତମାମ ଅଫିସର ମାନେ ନିୟୋଜିତ ରହିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ଅଭିଯୁକ୍ତ ଆସିବ, ଅଭିଯୁକ୍ତକୁ ଧରିବାରେ ସକ୍ଷମ ହେବ ଏନ୍ସିବି ଏବଂ କଷ୍ଟମ ବିଭାଗ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।